ପୁଣି ଜନନୀଯନ୍ତ୍ରଣା। କାଦୁଅ ରାସ୍ତାରେ ଅଟକି ଯାଇ ଗାଁକୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। 2 କିଲୋମିଟର ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ନେବାବେଳେ ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାଶୀପାଳ ଗାଁରେ। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ପକ୍କା ସଡ଼କ ନଥିବାରୁ ଅଧା ବାଟରେ କାଦୁଅ ମଝିରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ତେଣୁ ଉପାୟ ନ ପାଇ ଗାଁ ଲୋକେ ପ୍ରସବ ବେଦନାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ଝିପଝିପ୍ ବର୍ଷାରେ 2 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ହେଲେ ଆମ୍ବୁଲାନ୍ସ ନିକଟକୁ ପହଞ୍ଚିବା ପୂର୍ବରୁ ସେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ତାଙ୍କୁ ସେ ଆମ୍ବୁଲାନ୍ସରେ ଆଣି ଯଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ଉଭୟ ମା ଓ ସଦ୍ୟଜାତ ଶିଶୁ ସନ୍ତାନ ସୁସ୍ଥ ଥିବା ଜଣାପଡ଼ିଛି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାକୁ ଘନ ଘନ ଗସ୍ତରେ ଆସୁଛନ୍ତି ସରକାରୀ ବେସରକାରୀ ଦଳର ରାଜ୍ୟସ୍ତରୀୟ ନେତା, ଶୁଣାଉଛନ୍ତି ବିକାଶର କଥା। ହେଲେ ବିକାଶ ଅଟକିଛି ସହରରେ, ପଶି ପାରୁନି ଗାଁକୁ, କିନ୍ତୁ ହେଉନି ତର୍ଜମା। ଅନ୍ୟପଟେ ଗାଁଠୁ ଆରମ୍ଭ କରି ସହର ସବୁଠି ଉପସ୍ଥିତି ରହିଛି କ୍ଷମତାସୀନ ଦଳର ପର୍ଯ୍ୟବେକ୍ଷକ। ଆଗକୁ ଆସୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସାମ୍ନାରେ କରିବା ଲକ୍ଷ୍ୟରେ ଦଳକୁ ଏକଜୁଟ କରିବାରେ ଲାଗୁଛନ୍ତି କୌଶଳ। ହେଲେ ଆଜି ବି ଜିଲ୍ଲାରେ ରାସ୍ତା ଅଭାବ ଭଳି ସମସ୍ୟାରେ ନିରୀହ ଗ୍ରାମବାସୀ ଅସହାୟ ଜୀବନ ଜିଉଁଥିବା ବେଳେ ସମାଧାନ କରିବା ଦିଗରେ ଅଣ୍ଟା ଭିଡ଼ି ସର୍ବନିମ୍ନ ମୌଳିକ ଅଧିକାର ସୁବିଧା ଯୋଗାଇ ଦେବା ବଦଳରେ କ୍ଷମତା ହାତେଇବା ପାଇଁ ଆରମ୍ଭ ହେଉଛି ଏବେଠୁ ଅଙ୍କକଷା। ତେବେ ଗାଁକୁ ଭଲ ରାସ୍ତା ଅଭାବରୁ ଯାଇପାରୁନି ଆମ୍ବୁଲାନ୍ସ, ଗର୍ଭବତୀଙ୍କୁ ବୁହା ହେଉଛି ଖଟିଆରେ। ଏଭଳି ସମ୍ବେଦନଶୀଳ ଘଟଣା ଏକ ସଭ୍ୟ ସମାଜ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଏହାଠୁ ବଳି ଲଜ୍ଜାଜନକ ଘଟଣା ଆଉ କଣ ହୋଇପାରେ ବୋଲି ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ମୁଁ ଜଣେ କାଶୀପାର ଆଶା ଦିଦି। ଆମ ଗାଁ ବହୁତ ଖରାପ ହେତୁ ମୁଁ ଗର୍ଭବତୀ ବା ସୁମି ହୋ, ସ୍ୱାମୀ ମାଠା ହୋ, ରାସ୍ତା ଖରାପ ଯୋଗୁଁ 2 କିଲୋମିଟର ଦୂରରୁ ଖଟରେ ବୋହିକି ନେଇକି ଆସୁଛୁ। ଗାଡ଼ି ବି ଘର ପର୍ଯ୍ୟନ୍ତ ଯାଉନାହିଁ।